ସାଙ୍ଗମାନେ, ଆପଣମାନେ ଗୁଗଲ୍ ପେ, ଫୋନ୍ପେ, ପେଟିଏମ୍ରେ ଜିମେଲ୍ ଆକାଉଣ୍ଟ ଲଗ୍ଇନ୍ କରିଛନ୍ତି କି? ଯଦି କରିଛନ୍ତି, ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇପାରେ। ଯେତେବେଳେ ଆମେମାନେ ଜିମେଲ୍ ଆକାଉଣ୍ଟରୁ ଲଗ୍ଇନ୍ କରନ୍ତି UPI ସହିତ, ତାପରେ ଆମେମାନେ କ'ଣ କରନ୍ତି ନା ଆପ୍କୁ ଅନଇନଷ୍ଟଲ୍ କରିଦିଅନ୍ତି। ଆପଣମାନେ କେବେ ଭାବିଛନ୍ତି ଆପଣଙ୍କର ଜିମେଲ୍ ଆକାଉଣ୍ଟ ସେ ଆପ୍ ସହିତ ଲଗ୍ଇନ୍ ଅଛି? ସେଥିପାଇଁ ସାଙ୍ଗମାନେ, ଆପଣମାନେ ପରମାନେଣ୍ଟଲି କେମିତି ସେ ଆପ୍କୁ ଡିଲିଟ୍ କରିବେ, ଆପଣଙ୍କ ସେଟିଂରେ ଅଛି। ମୁଁ ଏଇ ଭିଡ଼ିଓରେ ତା'ର A to Z setting କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ। ଆଉ ସାଙ୍ଗମାନେ, ଭିଡ଼ିଓ ଲାଷ୍ଟରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ କହିବେ ଭିଡ଼ିଓଟି କେମିତି ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସେଥିପାଇଁ ଆପଣଙ୍କ ମୋବାଇଲର ସେଟିଂକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ, ସ୍କ୍ରଲ୍ କରିକି ତଳକୁ ଯିବେ। ଦେଖନ୍ତୁ, ଏଠି ଥିବ ଆପଣଙ୍କର ମୋବାଇଲର ଗୁଗଲ୍। ତ ଆପଣମାନେ ସେ ଗୁଗଲ୍କୁ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଅଲ୍ ସର୍ଭିସ୍ ଅଛି। ଅଲ୍ ସର୍ଭିସକୁ ଯିବେ। ଦେଖନ୍ତୁ, ସର୍ବପ୍ରଥମେ ଅଛି କନେକ୍ଟ ଆପ୍। ତାପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ସାଙ୍ଗମାନେ, ଆପଣଙ୍କ ସାମ୍ନାରେ ଯେତେ ଆପ୍ ଆପଣମାନେ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କରିଥିବେ, ସବୁ ଆପ୍ ଏଠି ଆପଣମାନଙ୍କର ଶୋ କରିବ। ତ ଆପଣମାନେ ଗୋଟି ଗୋଟି କରି ସବୁକୁ ଡିଲିଟ୍ କରିନେବେ। ଦେଖନ୍ତୁ, ମୁଁ ଏଠି ତାପରେ କ୍ଲିକ୍ କଲି। କରିକି ଆପଣମାନଙ୍କୁ ଦେଖନ୍ତୁ, ଡିଲିଟ୍ ଅଲ୍ କନଭର୍ସନ୍। ତ ମୁଁ ତାପରେ ଟଚ୍ କରିକି କନଫର୍ମ କରିଦେଲି, ମୋର ଡିଲିଟ୍ ହେଇଗଲା। ତ ଏଇଭଳି ଆପଣମାନେ ଯେତେ ଆପ୍ ଆପଣମାନଙ୍କର ଏଠି ଶୋ କରୁଥିବ, ଆପଣମାନେ ଡିଲିଟ୍ କରିପାରିବେ। ଦେଖନ୍ତୁ, ହ୍ୱାଟ୍ସଅପ୍ ଅଛି, ହ୍ୱାଟ୍ସଅପ୍ ବି ଚାହିଁଲେ ଡିଲିଟ୍ କରିପାରିବେ। ଏଇଭଳି ଆପଣମାନେ ଯେତେ ଆପ୍ ଆପଣମାନଙ୍କର ଥିବ, ଆପଣମାନେ ଇଜିରେ ଡିଲିଟ୍ କରିପାରିବେ ଆଉ ଆପଣଙ୍କର ଡାଟା ଲିକ୍ ହେବ ନାହିଁ। ଏଇଭଳି ଆପଣମାନଙ୍କର ଆପ୍ ବି ସେଭ୍ ରହିବ, ଆପଣଙ୍କର ଜିମେଲ୍ ଆକାଉଣ୍ଟ ସେଭ୍ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ ହେଇଥିବ।